ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ଦେଖୁଛନ୍ତି ଜି ଓଡ଼ିଶା। କିଛି ଖବରକୁ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ, ଚାରିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର। ଆସିବା ରାଜସ୍ଥାନକୁ। ରାଜସ୍ଥାନରେ ଏବେ କଂଗ୍ରେସ ଦି ଫଡ଼ା। ସଚିନ ପାଇଲଟଙ୍କର କିଛି ବିଧାୟକ ତାଙ୍କୁ ସମର୍ଥନ ଦେଉଥିବାର କଥା ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ଏବେ କଂଗ୍ରେସ ଦଳ ଭିତରେ ହିଁ ଏ ଦଳୀୟ କନ୍ଦଳ ଧୀରେ ଧୀରେ ପଦାକୁ ଆସିବାକୁ ଆରମ୍ଭ କଲାଣି। ଏବେ ଯାହା ଅପଡେଟ୍ ଆସୁଛି ଯେ ଗେହଲୋତଙ୍କର ବାସଭବନରେ ବୈଠକ ଅନୁଷ୍ଠିତ ହେବାର ଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦ୍ୱନ୍ଦ୍ୱ ଲାଗି ରହିଛି। ବୈଠକ ବସୁଛି ନା ବସୁନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଦିଲ୍ଲୀରୁ ତିନି ଜଣ ଯଦି କହିବା ତାହେଲେ ବରିଷ୍ଠ କଂଗ୍ରେସ ନେତା ମୁଖପାତ୍ର ସେମାନେ ମଧ୍ୟ ବର୍ତ୍ତମାନ ଜୟପୁର ମୁହାଁ ହୋଇଛନ୍ତି ଏବଂ ଜୟପୁରରେ ମଧ୍ୟ ଯଦି କହିବା ତାହେଲେ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଛି ସଚିନ ପାଇଲଟଙ୍କ ସହିତ। କିନ୍ତୁ ସେପଟେ ଯଦି ଆମେ ଦେଖିବା ତାହେଲେ ଏବେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି କୁହାଯାଉଛି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେ ସଚିନ ପାଇଲଟ ହୁଅନ୍ତୁ ନା କାହିଁକି, ତାଙ୍କ ସମର୍ଥନରେ ରହିଥିବା ବିଧାୟକ ଏବଂ ତାଙ୍କ ସମର୍ଥନରେ ରହିଥିବା ନେତାମାନେ ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଦ୍ୱନ୍ଦ୍ୱ ହେଉଛି ଯେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଆଲୋଚନା କାହିଁକି, ଆଉ ଯଦି ଆଲୋଚନା କରାଯିବ ତାହେଲେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ। ମୋ ସହିତ ସିଧାସଳଖ ଭାବରେ ଆମ ରିପୋର୍ଟର ଦେବଜ୍ୟୋତି ଯୋଡ଼ି ହେଉଛନ୍ତି। ଦେବଜ୍ୟୋତିଙ୍କ ପାଖକୁ ଯିବା। ଦେବଜ୍ୟୋତି, ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି, ଯଦି ଆମେ ଦେଖିବା ଦ୍ୱନ୍ଦ୍ୱ ହେଉଛି କ'ଣ ନା ଗୋଟେ ପଟରେ ତ କୁହାଯାଉଛି ଯେ ଦଳୀୟ ଯେଉଁ ଅନୁଶାସନ ରହିଛି ତାକୁ ଯେଉଁମାନେ ଭାଙ୍ଗିଛନ୍ତି ବା ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ଏକଥା କାହିଁକି ଉଠୁଛି ଦିଲ୍ଲୀରେ, ଏକଥା କାହିଁକି କୁହାଯାଉଛି ଯେ ସଚିନ ପାଇଲଟଙ୍କ ସହିତ ଆଗାମୀ 48 ଘଣ୍ଟା ଭିତରେ ସମ୍ପର୍କ ସ୍ଥାପନ କରାଯିବ, ତାଙ୍କ ସହିତ ଆଲୋଚନା କରାଯିବ? ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଆଲୋଚନା କେମିତି କରାଯିବ, ଆଉ ଯଦି ଆଲୋଚନା କରାଯିବ ତାହେଲେ କାର୍ଯ୍ୟାନୁଷ୍ଠାନ କିଏ ନେବ?
ଦେଖନ୍ତୁ, ଯୋଉ ଗୋଟେ ହଟଚମଟ ଲାଗି ରହିଥିଲା ଦୁଇ ରାଜନେତାଙ୍କ ମଧ୍ୟରେ, ଗେହଲଟଙ୍କ କଥା କୁହନ୍ତୁ, ଏପଟେ ପାଇଲଟଙ୍କ କଥା କୁହନ୍ତୁ, ଯଦି ଆପଣ ଦେଖିବେ ଯେ କେଉଁଠି ନା କେଉଁଠି ଯୋଉ ହଟଚମଟ ରହିଥିଲା ଏବଂ ଯୋଉ ବହୁମତ ରହିଥିଲା ରାଜସ୍ଥାନ ସରକାର ଗଠନ ନେଇ, ବା ଗେହଲଟଙ୍କ ପାଖରେ ବହୁମତ ରହିଛି ନା ନ ରହିଛି, 107 ବିଧାୟକ ତାଙ୍କ ପାଖରେ ରହିଛନ୍ତି ନା ରହିନାହାନ୍ତି, ଏ ସବୁ କଥା ଯଦି ଦେଖିବେ ଯେ 107 ବିଧାୟକ ସେମାନଙ୍କ ପାଖରେ ରହିଛନ୍ତି, ଯାହା ଯୋଉ ଗେହଲଟଙ୍କ ବାସଭବନରେ ଯୋଉ ବୈଠକ ଜାରି ରହିଥିଲା ସେ ବୈଠକରେ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ପରବର୍ତ୍ତୀ ସମୟରେ ସଚିନ ପାଇଲଟଙ୍କର ପଦକ୍ଷେପ କଣ ରହିବ? ଯୋଉ ଦାବି ରଖିଛନ୍ତି ସଚିନ ପାଇଲଟ ଯେ ତାଙ୍କୁ ଦୁଇଟି ବଡ ବିଭାଗ ଦିଆଯାଉ, ଯେହେତୁ କଂଗ୍ରେସରେ ତାଙ୍କର ଅନେକ ଆଧିପତ୍ୟ ରହିଛି, କଂଗ୍ରେସର ରାଜସ୍ଥାନ ରାଜନୀତିରେ ତାଙ୍କର ଅନେକ ଆଧିପତ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ଯଦି ପରବର୍ତ୍ତୀ ସମୟରେ ଆମେ ଦେଖିବା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି କାର୍ଯ୍ୟାନୁଷ୍ଠାନର କଥା କୁହନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖନ୍ତୁ କଂଗ୍ରେସ ମୁଖପାତ୍ର ଯୋଉ ବୈଠକ କରିଥିଲେ ବା ଯୋଉ ପ୍ରେସ କନଫରେନ୍ସ କରିଥିଲେ, ସେଥିରେ ସ୍ପଷ୍ଟ କରିଥିଲେ ଯେ ସଚିନ ପାଇଲଟଙ୍କ ପାଇଁ କଂଗ୍ରେସର ଦ୍ୱାର ଖୋଲା ରହିଛି। ଯଦି ଘର ଭିତରେ କେଉଁ ମଣିଷ ବା କୋଉ ସଦସ୍ୟ ରାଗିଥାଏ ତାକୁ କିଭଳି ମନାଯିବ ସେ କଂଗ୍ରେସ ନେଇ ଚିତ୍ର ସ୍ପଷ୍ଟ କରିଛି। ଆଉ ସବୁଠାରୁ ଯଦି ବଡ କଥା ଦେଖନ୍ତୁ, ଯୋଉ ଗେହଲଟଙ୍କ ବାସଭବନରେ ଯୋଉ ବୈଠକ ଜାରି ରହିଥିଲା ସେ ବୈଠକ ପରେ ସବୁ ବିଧାୟକର ଗୋଟେ ହସ୍ତାକ୍ଷର ନିଆଯାଇଛି, ସମସ୍ତଙ୍କୁ ଏକତ୍ରିତ କରାଯାଇଛି। ଏହାପରେ ଯୋଉ ହୋଟେଲରେ ତାଙ୍କୁ ନିଆଯିବ ଗୋଟିଏ ବସ୍ ମାଧ୍ୟମରେ, ସେଥିରେ ମଧ୍ୟ ଅଶୋକ ଗେହଲଟ ଉପସ୍ଥିତ ରହିବେ। ଚିତ୍ର ସ୍ପଷ୍ଟ ଯେ ରାଜସ୍ଥାନରେ ଯୋଉ ହଟଚମଟ ରହିଥିଲା, ରାଜନୀତିକୁ ନେଇ ଯୋଉ ତିକ୍ତତା ରହିଥିଲା, ତାକୁ କିଭଳି ଚିତ୍ର ସ୍ପଷ୍ଟ କରାଯିବ। ଅଶୋକ ଗେହଲଟଙ୍କ ସରକାରକୁ ବଞ୍ଚାଇବା ପାଇଁ
ଆଚ୍ଛା, କିଛି ଅପଡେଟ୍ ମୁଁ ଦେବଜ୍ୟୋତି ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। କିଛି ପ୍ରତିକ୍ରିୟା ଆମ ପାଖରେ ରହିଛି, ଆମେ ଚାହିଁବା ଆମ ଦର୍ଶକମାନଙ୍କୁ, ମୁଁ ଚାହିଁବି ଆମ ଦର୍ଶକମାନଙ୍କୁ ସେ ପ୍ରତିକ୍ରିୟା ପ୍ରଥମେ ଟିକେ ଶୁଣେଇ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ମୁଁ ଦେବଜ୍ୟୋତି ଆପଣଙ୍କ ପାଖକୁ ଆସିବି। କିଛି ଅପଡେଟ୍ ନେବା ବର୍ତ୍ତମାନ ସମୟରେ ରାଜସ୍ଥାନରେ ଏବଂ ରାଜସ୍ଥାନ ପଲିଟିକ୍ସରେ ଚାଲିଛି କ'ଣ।
पिछले 24 घंटे में राजस्थान प्रदेश कांग्रेस कमेटी के विधायक साथियों से मौजूदा राजनीतिक परिस्थिति पर गहन मंत्रणा की है। पिछले 48 घंटे में श्री सचिन पायलट से कांग्रेस नेतृत्व ने अनेकों बार वार्तालाप और चर्चा की है। कांग्रेस के संगठन प्रभारी महासचिव श्री केसी वेणुगोपाल जी से, कांग्रेस कार्य समिति के कई वरिष्ठ सदस्यों से और कांग्रेस नेतृत्व से, उप मुख्यमंत्री श्री सचिन पायलट से उन्होंने कई बार मौजूदा राजनीतिक परिस्थिति पर चर्चा भी की है। एक बार फिर सब विधायकों से मंत्रणा करने के बाद भारतीय राष्ट्रीय कांग्रेस की ओर से समेत श्री सचिन पायलट के, जो प्रदेश कांग्रेस कमेटी के अध्यक्ष भी हैं, उप मुख्यमंत्री होने के साथ साथ हम कांग्रेस पार्टी के सभी विधायकों से ये अपील करते हैं कि कांग्रेस पार्टी की सरकार राजस्थान की जनता की सेवा के लिए निर्वाचित हुई है। व्यक्तिगत प्रतिस्पर्धा वाजिब हो सकती है, पर राजस्थान व्यक्तिगत प्रतिस्पर्धा से बड़ा है। राजस्थान की जनता के हित, राजस्थान की तरक्की, राजस्थान में कोरोना से लड़ाई, राजस्थान के जनमानस के तक एक एक कोने तक प्रगति पहुंचाना हर व्यक्ति से, वो चाहे मुख्यमंत्री हो या उप मुख्यमंत्री हो, विधायक हो या मंत्री हो, उनसे बड़ा है।
कांग्रेस में दिक्कत दुश्वारी ये है कि एक तरफ परिवारवाद को मानने वाले नेता हैं और एक तरफ कांग्रेस के आइडियोलॉजी को मानने वाले नेता हैं। तो जो कांग्रेस में काम करते हैं उनको अब कांग्रेस पर भरोसा नहीं, उनके नेतृत्व पर भरोसा नहीं, और इसलिए वो कांग्रेस बड़ी तादाद में लोग छोड़ रहे हैं। कांग्रेस से कांग्रेसियों का ही मोह भंग हो गया है, उसी का असर कई राज्यों में दिख रहा है।
ଦର୍ଶକ ବନ୍ଧୁ, ଏବେ ଗୋଟେ ବଡ଼ ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ପାଖକୁ ସେ ଅପଡେଟ୍ ପହଞ୍ଚାଇ ଦେବା ପାଇଁ ଚାହିଁବି ଯେ କଂଗ୍ରେସ ବିଧାୟକ ଦଳ ଯେଉଁ ବୈଠକ ବସିବାର ଥିଲା ଗେହଲୋତଙ୍କର ବାସଭବନରେ, ସେ ବୈଠକ ଶେଷ ହୋଇଛି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ଅଶୋକ ଗେହଲୋତ ହିଁ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ସବୁ ଯେଉଁ ବିଧାୟକ ରହିଥିଲେ ସେମାନଙ୍କୁ ବସ୍ରେ ସ୍ଥାନାନ୍ତର କରାଯାଉଛି। ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି ସ୍ଥାନାନ୍ତର କେଉଁଠି କରାଯାଉଛି, କିନ୍ତୁ କିଛି ଜାଗାରୁ ଏ ସଂକେତ ବି ଆସୁଛି, ଆମ ସୂତ୍ରରୁ କିଛି ଖବର ଆସୁଛି ଗୋଟେ ରିସୋର୍ଟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଯେ ସଚିନ ପାଇଲଟଙ୍କ ବିରୋଧରେ ଗୋଟେ ପ୍ରସ୍ତାବ ବି ପାରିତ ହୋଇଛି ଏବଂ କୁହାଯାଉଛି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ବର୍ତ୍ତମାନ ଅପଡେଟ୍ ଯାହା ବର୍ତ୍ତମାନ ଆମକୁ ଜୟପୁର ହସ୍ତଗତ ହେଉଛି। ଯେଉଁ ବୈଠକ ହେବାର ଥିଲା ସେ ବୈଠକ ଶେଷ ହୋଇଛି ଏବଂ ବୈଠକରେ ସଚିନ ପାଇଲଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବିଧାୟକ ଦଳ ନେତା ସାଜିଛନ୍ତି ଅଶୋକ ଗେହଲୋତ। ଯେଉଁ ବିଧାୟକମାନେ ତାଙ୍କ ସମର୍ଥନରେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି ବସ୍ ଯୋଗେ। କୋଉଠିକି ନିଆଯିବ ସେ ବାବଦରେ ଚିତ୍ର ସ୍ପଷ୍ଟ ହେଇନି ଯଦିଓ, କିନ୍ତୁ ଆମ ସୂତ୍ରରୁ ଯାହା ଖବର ଆସୁଛି ଯେ ତାଙ୍କୁ ଗୋଟେ ରେଜର୍ଟକୁ ନିଆଯାଉଛି ଏବଂ ସେ ରେଜର୍ଟରେ ହିଁ ସେମାନଙ୍କୁ ରଖାଯିବ। ଦେବଜ୍ୟୋତି ଲଗାତାର ଭାବରେ ଆମ ପ୍ରତିନିଧି ମୋ ସହିତ ଯୋଡ଼ି ରହିଛନ୍ତି। ଦେବଜ୍ୟୋତି, ବର୍ତ୍ତମାନ ଅପଡେଟ୍ ଯାହା ଆମର ହସ୍ତଗତ ହେଲା ମୁଁ ଆମ ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚିଲି, କିନ୍ତୁ ବଡ଼ କଥା ହେଉଛି ଦିଲ୍ଲୀରେ ନେତାମାନେ କହୁଛନ୍ତି ଯେ ସଚିନ ପାଇଲଟଙ୍କ ସହିତ ଆଲୋଚନା କରାଯିବ, ସେପଟେ ପ୍ରସ୍ତାବ ପାରିତ ହେଉଛି ଯେ ସଚିନ ପାଇଲଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଉଠି ନା କୋଉଠି ଇଏ ବି ଗୋଟେ ଦୋମୁହାଁ ନୀତି, ଇଏ ବି ଗୋଟେ ଗୃହ କନ୍ଦଳ ଯାହା ସାମ୍ନାକୁ ଆସୁଛି। ଗେହଲୋତ ନିଜର ଯେଉଁ ବ୍ୟକ୍ତିଗତ ତାଙ୍କ ସହିତ ଶତ୍ରୁତା ରହିଛି ବା କଥା କଟାକଟି ରହିଛି ବା ତାଙ୍କ ସହିତ ଯେଉଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ଅପଡ଼ ରହିଛି ସେଇଟା କୋଉଠି ନା କୋଉଠି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେତେବେଳେ 2018 ନିର୍ବାଚନ ହେଇଥିଲା ତା ପରଠାରୁ ଏ ତିକ୍ତତା ଲାଗି ରହିଛି। ଗେହଲଟ ଭର୍ସେସ ପାଇଲଟ, ଏଇ ଦୁଇ ଜଣଙ୍କର ତିକ୍ତତା ଆଜି ରାଜରାସ୍ତାରେ ପଡିଛି ରାଜସ୍ଥାନ ରାଜନୀତି। ଯଦି ଗତକାଲିର କଥା କହିବେ, ଗତକାଲି ଦିଲ୍ଲୀ ଦରବାରରୁ ତିନି ପ୍ରମୁଖ ନେତା ଯାଇଥିଲେ ସଚିନ ପାଇଲଟକୁ ସେଠି ମନାଇବା ପାଇଁ। ଯୋଉ ଅନ୍ୟ ବିଧାୟକ ମାନେ ପୂର୍ବରୁ ସଚିନ ପାଇଲଟ ଯାହା କହୁଥିଲେ ତାଙ୍କ ହାତରେ 30 ବିଧାୟକ ସମର୍ଥନ ରହିଛି, ତେବେ ଅଶୋକ ଗେହଲଟଙ୍କ ସରକାରକୁ ସେ ଭାଙ୍ଗି ଦେଇ ପାରନ୍ତି। ଏକଥା ଅନେକ ତାଙ୍କର ସହଯୋଗୀ ମାନେ ସଚିନ ପାଇଲଟଙ୍କ ସହିତ ଜଡ଼ିତ ଥିବା ଯୋଉ ବ୍ୟକ୍ତିମାନେ ରହିଥିଲେ ସେମାନେ କଥା ଚିତ୍ର ସ୍ପଷ୍ଟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 10:30 ସମୟରେ ବିଧାୟକ ଦଳ ବୈଠକ ଡକାଯାଇଥିଲା କଂଗ୍ରେସର, କିନ୍ତୁ ଏହା ପୋଷ୍ଟପୋନ କରାଯାଇଥିଲା। ଦିନ 2ଟା ପରେ ବୈଠକର ଆୟୋଜନ କରାଯାଇଥିଲା। ଯୋଉ ସିଏମଆର ରହିଛି ବା ଚିଫ ମିନିଷ୍ଟର ରେସିଡେନ୍ସ ରହିଛି ଅଶୋକ ଗେହଲଟଙ୍କର, ସେଇଠାରେ ଏଇ ବୈଠକର ଆୟୋଜନ କରାଯାଇଥିଲା। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ବୈଠକରେ 10ଟି ବିଧାୟକ ଅନୁପସ୍ଥିତ ଥିଲେ, ପରବର୍ତ୍ତୀ ସମୟରେ ଯଦି ଦେଖିବେ 107 ବିଧାୟକ ଏବେ ଅଶୋକ ଗେହଲଟଙ୍କ ପାଖରେ ଅଛନ୍ତି। ଯଦି ଦିଲ୍ଲୀ ଦରବାରରେ ଦେଖନ୍ତୁ ସଚିନ ପାଇଲଟଙ୍କ ବିରୁଦ୍ଧରେ ସହିତ ଆଲୋଚନା କରାଯିବ, ଯେହେତୁ ସଚିନ ପାଇଲଟ ରାଜସ୍ଥାନର ଜଣେ ପୁରୁଖା ନେତା, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଅନେକ ଅଭିଜ୍ଞତା ରହିଛି, ହୁଏତ ଦଳ କନ୍ଦଳ ରହିଥାଇପାରେ, ଆପୋଷର ତିକ୍ତତା ରହିଥାଇପାରେ, କିନ୍ତୁ କଂଗ୍ରେସ ସବୁବେଳେ ଚାହିଁବ ଯେ ସଚିନ ପାଇଲଟଙ୍କର ଅଭିଜ୍ଞତାକୁ ସେ ୟୁଜ କରିବା ପାଇଁ ଦିଲ୍ଲୀ ଦରବାରରେ ଏଇ କଥାକୁ ଆଲୋଚନା କରାଯିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯଦି ଅଶୋକ ଗେହଲଟଙ୍କ କଥା କହିବେ, ଯଦି ରାଜସ୍ଥାନ ରାଜନୀତିକୁ ଆପଣ ଦେଖିବେ, ହୁଏତ ସଚିନ ପାଇଲଟ ତାଙ୍କ ପାଇଁ ଦ୍ୱନ୍ଦ୍ୱ ହୋଇପାରେ, କାରଣ ପରବର୍ତ୍ତୀ ସମୟରେ ଅନେକ କଥା ଦେଖନ୍ତୁ, ସଚିନ ପାଇଲଟ ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କର ରାଜନୀତିର ଅଭିଜ୍ଞତା ରହିଛି।
ସିଏ ବଡ଼ ଇଣ୍ଟରେଷ୍ଟିଂ କାହାଣୀ ହେଉଛି ଦେବଜ୍ୟୋତି, ଯେଉଁଭଳି ଭାବରେ ଅପଡେଟ୍ ଆସୁଛି ଏବଂ ଯେଉଁଭଳି ଭାବରେ ନେତାଙ୍କର ବୟାନ ଆସୁଛି ସାମ୍ନାକୁ, ଇଏ କୋଉଠି ନା କୋଉଠି ବଡ଼ ରୋଚକ ହେଉଛି, ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ଇଏ ପାଣି କୁଆଡ଼େ ଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପଥରେ ସଚିନ ପାଇଲଟ ଅଗ୍ରସର ନୁହନ୍ତି ତ, ଇଏ ବଡ଼ ପ୍ରଶ୍ନ। ଏବଂ କାହିଁକି ନା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମୟରେ ଏବଂ ମଧ୍ୟପ୍ରଦେଶ ରାଜନୀତିରେ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ସରକାର ପରିବର୍ତ୍ତନ କରାଯାଇଥିଲା, ସରକାର ପରିବର୍ତ୍ତନ ହେଇଥିଲା ଏବଂ କଂଗ୍ରେସର ସେଠି ଘର ଯେମିତି ଭାଙ୍ଗିଥିଲା, ସେ କୋଉଠି ନା କୋଉଠି ଗୋଟେ ବଡ଼ ଉଦାହରଣ ଏବଂ ସେ ଉଦାହରଣକୁ ଯଦି ଆମେ ଆପ୍ଲାଏ କରିବା ରାଜସ୍ଥାନ ଉପରେ, ଏ କାହାଣୀ ବଡ଼ ଇଣ୍ଟରେଷ୍ଟିଂ ହେଉଛି। ଆଗାମୀ ସମୟରେ ମଧ୍ୟ ଏ କାହାଣୀ ଉପରେ ଆମ ନଜର ରହିବ। ଦେବଜ୍ୟୋତି ଲଗାତାର ଭାବରେ ଆମ ପ୍ରତିନିଧି ମୋ ସହିତ ଯୋଡ଼ି ରହିଥିଲେ। ଦେବଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦର୍ଶକ।